ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ ଜଣେ ସ୍ୱାମୀ ପରିତ୍ୟକ୍ତା ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଘରେ ଶୋଇଥିବା ସମୟରେ ଅଭିଯୁକ୍ତ ଜଣକ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ତାଙ୍କ ପରିବାର ଲୋକେ। ପୀଡ଼ିତା ଦିବ୍ୟାଙ୍ଗ ମହିଳାଙ୍କ ଡାକ୍ତରୀ ମାଇନା କରିବା ସହିତ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଅଭିଯୁକ୍ତ ଜଣକ ଏବେ ବି ଫେରାର ଥିବା ସୂଚନା ମିଳିଛି।
ଗତ 21/12/2018ରେ ସ୍ତ୍ରୀ ଲୋକ ସେ ଆସିକି ଥାନାରେ ରିପୋର୍ଟ କଲେ କି ତାଙ୍କୁ ତାଙ୍କ ଘର ପାଖରେ ଜଣେ ରହୁଥିବା ଘର ଜୁଆଇଁ ହେଇକି ଯିଏ ରହୁଛି, ତା ନାଁ ସୁରେଶ ଜେନା, ସେ ତାକୁ ବଳାତ୍କାର କରିଛି ବୋଲି ସେମିତି ଗୋଟେ ଅଭିଯୋଗ କଲେ। ଏବଂ ସେ ତାଙ୍କର ଅଭିଯୋଗକୁ ଆଧାର କରି ଗୋଟେ ଆମେ କୁଜଙ୍ଗ ଥାନା କେସ୍ ନମ୍ବର 215/18 under section 376, 323 and 201 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେ କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି। ତ ଯାହା ଇନଭେଷ୍ଟିଗେସନ୍ ରିଭିଲ୍ କରିବ, ସେ ଅନୁସାରେ ଲିଗାଲ୍ ଆକ୍ସନ୍ କଲପ୍ରିଟ୍ ଏଗେନଷ୍ଟ ନିଆଯିବ। ଆକ୍ୟୁଜ୍ ଏବେ ଆବସ୍କଣ୍ଡ ଅଛି, ମାନେ ତାର ଲୋକେସନ୍ ଜଣାପଡ଼ିନି। ଆମେ ତାକୁ ଟ୍ରାକ୍ କରୁଛୁ। Case is under investigation.
ତେବେ ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ରମାକାନ୍ତ, ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି, ତେବେ ଘଟଣା କ'ଣ, ପୁରା ଅପଡେଟ୍ କ'ଣ ଆପଣଙ୍କ ପାଖରେ ରହିଛି ବର୍ତ୍ତମାନ?
ହଁ ରସୁନନ୍ଦନ, ଦେଖନ୍ତୁ, କୁଜଙ୍ଗ ଥାନା ଅଞ୍ଚଳରେ ଗୋଟେ ଦୁଷ୍କର୍ମ ଘଟଣା ଅଭିଯୋଗ ହେଇଛି। ଜଣେ ମହିଳା, ବିବାହିତା ମହିଳା ଏବଂ ସେ ଜଣେ ଦୃଷ୍ଟିହୀନ ମହିଳା। ସେ ରାତିରେ ଏକୁଟିଆ ଶୋଇଥିଲେ ତାଙ୍କ ଘରେ। ଘରେ ଶୋଇଥିବା ବେଳେ ଗୋଟେ ଝାଟିମାଟି ଘର, ଯାହାର କି ଛଟା ବାଡ଼ କାନ୍ଥ ଥାଏ, ସେ ଯୋଉ ଝାଟିମାଟି ବାଡ଼ କାନ୍ଥକୁ ଡେଇଁକି ଅଭିଯୁକ୍ତ ଯାଇଥିଲା ଏବଂ ତାଙ୍କୁ ଦୁଷ୍କର୍ମ କରିଥିଲା। ପାଟିରେ ଯେତେବେଳେ ଚିତ୍କାର କରିବା ପାଇଁ ଯାଇ ତାଙ୍କ ପାଟିରେ ଗାମୁଛା ଦେଇଥିଲା, ଯାହା ଅଭିଯୋଗ ହେଇଛି। ଏବଂ ତା ଦୁଷ୍କର୍ମ କରିବା ସେ ମଧ୍ୟରେ ଯେତେବେଳେ ଚିତ୍କାର ଏବଂ ଶବ୍ଦ ଶୁଣିଛନ୍ତି ଘରର ଅନ୍ୟ ତାଙ୍କ ଭାଇ, ଯୋଉ ପୀଡ଼ିତାର ଭାଇ ଏବଂ ତା ମା, ଏମାନେ ଯାଇ ପହଞ୍ଚିଛନ୍ତି ଏବଂ ଘଟଣା ଜଣାପଡିଛି। ସେ ପିଲା ସେ ଅଭିଯୁକ୍ତକୁ କାବୁ କରିଥିଲେ ଏବଂ ଆଖପାଖର କିଛି ଯୁବକ ମଧ୍ୟ ପହଞ୍ଚି ଯାଇଥିଲେ ଏ ଯୋଉ ଘଟଣା ମଧ୍ୟରେ।
ରମାକାନ୍ତ, ଅଭିଯୁକ୍ତ ଜଣକ କିଏ, ତାଙ୍କ ପରିଚୟ ମିଳିପାରିଛି କି ବର୍ତ୍ତମାନ ସୁଦ୍ଧା?
ହଁ, ଅଭିଯୁକ୍ତ ରଶ୍ମିରଞ୍ଜନ, ସେ ଯୋଉ ଅଭିଯୁକ୍ତ ଜଣକ ହଉଛି ସୁରେଶ ଜେନା। ସେ ହଉଛି ସେଇ ଗାଁର ଜଣେ ଘର ଜୋଇଁଆ ହିସାବରେ ସେ ସେଠି ରହୁଛନ୍ତି। ତେଣୁ ସେ ଯୋଉ ଘଟଣା ପରେ ଏବଂ ଯେତେବେଳେ କାବୁ କରିଥିଲେ ତାକୁ ଏବଂ ସେତେବେଳେ ସେ ମାନିଥିଲା, ଦୋଷ ମାନିଥିଲା ଏବଂ ଆର ଗୋଟେ କଣ ଆପୋଷ ସମାଧାନ କରିବା ପାଇଁ ସେ ଯେତେବେଳେ ପ୍ରସ୍ତାବ ଦେଇଥିଲେ ଏବଂ ଏଇ ବିଷୟ ଚାଲିଥିଲା ଏବଂ ଏହାର ମଧ୍ୟରେ ସେ ଖସି ଫେରାର ହେଇଯାଇଥିଲା।
ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କି କିଭଳି ଧରାଯିବ ଅଭିଯୁକ୍ତକୁ?
ଏଇ ଅଭିଯୋଗ ପାଇବା ପରେ ପୀଡ଼ିତା ଏବଂ ପୀଡ଼ିତାର ମା ଏମାନେ ଯାଇକରି ଏତଲା ଦେଇଥିଲେ କୁଜଙ୍ଗ ଥାନାରେ। ଏତଲା ଦେବା ପରେ ପୋଲିସ ଗୋଟେ ମାମଲା ରୁଜୁ କରିଛି। ମାମଲା ରୁଜୁ କରିକି ପୀଡ଼ିତାର ଡାକ୍ତରୀ ମାଇନା ସାରିଛି ଏବଂ ଡାକ୍ତରୀ ମାଇନା କରିବା ପରେ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଚଳାଇଛି।
ଡାକ୍ତରୀ ମାଇନା ପରେ କଣ ରିପୋର୍ଟ ଆସିଛି ଏବଂ ପୀଡ଼ିତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି ରମାକାନ୍ତ?
ପୀଡ଼ିତା ବର୍ତ୍ତମାନ ଯଦିଓ ସୁସ୍ଥ ଅଛନ୍ତି, ସେ ଜଣେ ବୟସ୍କ, ମଧ୍ୟବୟସ୍କ ମହିଳା ଏବଂ ସେ ସୁସ୍ଥ ଅଛନ୍ତି, କିନ୍ତୁ ସେ ଏବଂ ତାଙ୍କ ଘରେ ମଧ୍ୟ ଅଛନ୍ତି। କିନ୍ତୁ କଥା ହଉଛି, ଯେହେତୁ ସେ ଜଣେ ଦୃଷ୍ଟିହୀନ ଏବଂ ସେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁନାହାନ୍ତି ଏବଂ ଘରେ ଜଣେ ଗରିବ ଶ୍ରେଣୀର ଲୋକ ଏବଂ ଅଭିଯୁକ୍ତ ଜଣେ ସ୍ୱଚ୍ଛଳ ବର୍ଗର ଲୋକ ବୋଲି ସେ ଅଭିଯୋଗ କରୁଛନ୍ତି। ତେଣୁ ଏପରି ସ୍ଥଳରେ ସେମାନେ ନ୍ୟାୟ କେମିତି ପାଇବେ ଏବଂ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ଏବଂ ଇଏ ମଧ୍ୟ ଆଉ ଗୋଟେ ଆଶା ଏବଂ ଆଶଙ୍କାରେ ଅଛନ୍ତି ପୀଡ଼ିତା ପରିବାର ଏବଂ ପୀଡ଼ିତା ନିଜେ, ସେ କଣ କହିବେ? ସେ ଜଣେ ସ୍ୱାମୀ ପରିତ୍ୟକ୍ତା, 2 ବର୍ଷ ନିଜ ବାପ ଘରେ
ଦିବ୍ୟାଙ୍ଗ ଦୁଷ୍କର୍ମ ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସ ମଧ୍ୟ ଏବେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।